1:20 ହେଇ ମୁଁ ଖାଇବି।
ଦାଦା, ଗୋଟେ ବେଳକୁ ଆମେ ସବୁ ଖାଇବା ଆରମ୍ଭ କରିବୁ।
ହାଇ ହ୍ୟାଲୋ ଚାଲନ୍ତୁ, ଆଜି ଦେଖିବା ଫ୍ୟାମିଲି ଗେଟ୍ ଟୁଗେଦରରେ କେମିତି ମସ୍ତି ଚାଲିଛି, ସମସ୍ତେ କେମିତି କଥା ହେଉଛନ୍ତି।
ଛେନାପୋଡ଼ ଟିକେ ଖାଇବ? ହଲିକ୍ସ ବିସ୍କୁଟ ଟିକେ ଖାଇଦଉନ।
ଆଉ କିଛି ହବ ନାହିଁ କହିଲେ ଅସୁବିଧା ହେଇଯିବ। କାହିଁ ରହିବ?
12ଟା, 12:30, 1ଟା ବେଳକୁ ଖାଇଲା ବେଳକୁ।
ଏ ସେମାନେ ଚଡ଼ିଟା କାଇଁ ପିନ୍ଧିକି ବସୁଛନ୍ତି? ପେଣ୍ଟଟା ପିନ୍ଧିକି।
ଆରେ, ସୁପ୍ ନାହିଁ?
ନା।
ନା, ଆଉ କଣ?
ନାଇଁ, କଫି ପିଇଦବା।
ଚା ଟିକେ ଗରମ ଗରମ ପିଇଦେଲେ।
ଶୁଣ, ତୁ କହିଦେବୁ ଟିକେ କଫି।
ହଉ ହଉ, ମୁଁ ଯାଉଛି।
କଫି କିଏ ପିଇବ?
ଟିକେ ଭଲ ମାର୍କରେ କଫିଟା ହଉ।
କଫି ବାବା ପିଇବେ। ଚା ଉଲ୍ଟି କର ସେ ସମସ୍ତେ।
ନାଇଁ, କଫି ପିଇବ ପଚାରିବୁ।
ତମେ କଫି ପିଇବ ନା ଚା ପିଇବ?
କହିଦେ ଚା ପିଇବ।
ଚା ସମସ୍ତଙ୍କ ପାଇଁ ହେବାକୁ ଯାଇଛି ବା।
କଫି କରିଦେବେ।
ଅଳ୍ପ ଅଳ୍ପ କର।
ଦେଖନ୍ତୁ, ଆମ ବାରି ପଟେ ଭୋଜି। ଆରେ ଅପା, ଭାଇ କହିଲେ ଯେ, ସାନ ଭାଇ କହିଲେ ଯେ ଅଧା ଚା ଅଧା କଫି କରିବାକୁ।
ଆମେ ଯାଉ, ଭାଉଜଙ୍କ ପାଖରେ ଅଛି, ତାଙ୍କୁ ଶାଢ଼ୀ ବି ସେ ପିନ୍ଧିବେ। ସେ ଦି ଜଣ ଯାକ ତ ଅଛନ୍ତି ଆଉ।
ହେଲା।
ମୋ ମୋବାଇଲଟା ପାଖରେ। ଏଇ ବାପା, ଏ କବାଟଟା ଦେଇଛି।
ତୋ ମୋବାଇଲ ନେଇକି ଆ।
ନାଇଁ, ସିମନ ପାଖରେ ଅଛି।
ହଁ, ତୁ ନେଇକି ଆସୁନୁ।
ଆଉ ସିମନ ସେ ଖେଳୁଛି।
ଆଲମିରା ଭିତରେ ମୁଁ ରଖିଥିଲି,
କିନ୍ତୁ ନାହିଁ।
ବହୁତ ହି ମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା।
ଶୁଣ ଶୁଣ, ପରିବା ତରକାରୀ ଦେହରେ ଛଣା ଛଣା ଟିକେ ପକେଇ କରିଦିଅ।
ମିକ୍ସ କରିଦେଲେ, ମିକ୍ସ।
ହଉ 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 ହଉ, ହେଲା।
ଭାରତୀ ଅପା ଆସିଲେ।
ଭଲ ହେଲା, ଆମେ ତ ନେଇକି ଆସିବୁ, ଆଉ କଣ ଅସୁବିଧା? କିନ୍ତୁ ଅଲଗା ହବ। ହଁ, ଏନିୱେ ଛାଡ଼। ତାଙ୍କୁ କୁହା, ହଁ, ସେ ତ କହିଲେ ବୋଲି ତ ଆଣିଛେ ଆମେ।
ଜୁଲିଆ ବସ।
କାରଣ ଯିଏ କରୁଛି ସେ ତାଙ୍କୁ ଜାଣିଛି ନା, ଆମକୁ ଜାଣିଛି ସମସ୍ତେ କି।
ବାହୁଡ଼ା କରୁଛୁ ତ?
ହୁଁ।
ବାହୁଡ଼ା ତ କରିତେ ଖାଇବେ ଆଉ କଣ?
ନାଇଁ ନାଇଁ, ସେ
ନାଇଁ, ଆଇଁଷ ବରଂ ଚିକେନଟା ପଛରେ ଛୁଆଁ କରିଦେବେ ନା।
ଚିକେନ ଆଗ ହଉ, ସବୁ ଆଗ ସାଧା, କେହି ଖାଇବେନି ଚିକେନ।
ଜୁଲିଆ ଅପା, କାଲି ମ୍ୟୁଜିକ୍ ବାଜୁଥିଲା ଏଠି, ଆଜି ବଜାଉନ।
କେତେ ସମୟ ଲାଗିବ?
ଆଜି ବଜେଇବା ଯେ ଏମାନେ ଅଛନ୍ତି, ଚିଡ଼ିବେ ଯଦି।
କେହି ଚିଡ଼ିବେନି ମ, ବଜେଇବା। ମ୍ୟୁଜିକ୍ ନ ବାଜିଲେ ଭଲ ଲାଗିବ।
ମ୍ୟୁଜିକ୍ ବଜେଇ ହେଲେ କାହାକୁ ଟେନସନ୍ ଅଛି?
କଣ ଟେନସନ ଅଛି? ତୋ ଗୋଟେ ଖୁସି।
ସେଇ ଦି ଜଣ ତ, ଆଉ ଆମେ କାହାର?
ନାଇଁ, ବାବାଙ୍କର କିଛି ଟେନସନ୍ ନା।
ଆଣୁଛି। ଆଉ ନିଲୁ ଭାଇ ତ ଇଏ ଆଇଲାନି ତ।
ଅଭଦ୍ରଟା। ତାକୁ କାଲି ମୁଁ ଯାଇଛି।
ତା ଗୋଡ଼ରେ ତିନିଥର ଗାଡ଼ି ଚଢି।
40 ଟଙ୍କାର ଛେଳି ରଖିଛି।
40 ମଟନ୍ କରିଦେବା।
ଏଇଠି କଣ ହେଇଗଲା ଜାଣିଛୁ? ଏଇଠି କଣ ହେଇଗଲା?
ତମେ ତ ଗାଡ଼ିରେ ପଳେଇଥାନ୍ତ ନା, ଯେ ଗଲ ଠିକ ଅଛି।
ଚାଲିଗଲୁ, ସିଏ ବାହାରିଲା।
ଅଧଘଣ୍ଟା ରହିବ, ଅଧଘଣ୍ଟା ପୁଣି ଦେଖୁଥାଉ। ଗୋଡ଼ ଅଛି, ଗୋଡ଼ ଅଛି, ଏଇଟା କଣ ଉତ୍ପାତ ବନ୍ଦ ହେଇଯିବ ନା? ଏଇଟା ଠିକ ଅଛି।
ବ୍ରେନ୍ ଡେଡ୍ ହେଲା ପରେ ଏଇ ଯାହା ହବ।
ସେ ହେଉଛି କ୍ଷମତା ସଙ୍କଟ ଏ କଣ?
ନା, ମୁଁ ତ ମୁଣ୍ଡକୁ ବାଡ଼େଇ ଦେଇଥିଲି, ସିଏ ପଡ଼ି
ମାଡ଼ ଦେଇଛି ତାର, ଆପଣ ଦେଖିନାହାନ୍ତି କାଲକାଟା ଫାଲକାଟା
ମାନେ ବାପା ଜନ୍ମ କଲା ବେଳକୁ କାଲକାଟାରେ ନଥିଲେ, ମୋ ବାହାଘର ବେଳକୁ ସେ।
ଆପଣ ତ ଜନ୍ମ ହେଲା ପରେ ଗଳି ପଡୁଥିଲେ ବୋଲି ସେ କହୁଛନ୍ତି।
ସେତେବେଳେ କାଲକାଟାରେ ଥିଲେ।
ସିଏ କହିବା କଥା ତମ ଘରେ ନୁହଁ, ମାନେ ତାଙ୍କ ଘରେ ନୁହଁ, ଆମ ଘରେ ଗଳି ପଡୁଛି।
ଯାହା ବି ହେଇଛି ସବୁ ତାଙ୍କରି ଘରେ ହେଇଛି।
ବାବା ଅଫିସ ଯାଇଥିଲେ, ଦେଖିନାହାନ୍ତି, ମାମା ରୋଷେଇ କରୁଥିଲେ।
ମାମା ରୋଷେଇ କଲେ, ବାବା ଅଫିସ ଗଲେ ବି
ପଡିଗଲୁ, ଭାଇ ଟେକି ପୁଣି ଶୋଇ।
ସେତିକି ବେଳେ ବାବି ସେ ବାଟେ ଯାଉଥିଲା।
ଗୋଟିଏ ଜିନିଷ ହେଇଛି, କଣ କହିଲ, ଭାଇ ସେତେବେଳେ ଶୈତାନ ଥିଲେ, ପଛପଟୁ
ନୁହଁ।